Hi friends, good evening, welcome back to my channel. ଏବେ ହେଇଗଲାଣି ସନ୍ଧ୍ୟା 6ଟା। ଆଜି ମୁଁ ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଦିନରେ ସିଲେଇରେ ରହିଯାଇଥିଲି, ତ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ସନ୍ଧ୍ୟାରେ ଚାଏ ବନେଇବାକୁ ଆସିଲି, ତ ଭାବିଲି ଗୋଟେ ଯେତିକି ହେଲା ଛୋଟିଆ ବ୍ଲଗ୍ରେ ବନେଇଦେବି। ତ ଏବେ ଦେଖନ୍ତୁ, ଚାଏ ବସେଇଛି, ତାପରେ ଏପଟେ ଦୁଧ ବସେଇଛି, କାହିଁକିନା ଗୋଲୁ ସ୍କୁଲରୁ ପଳେଇ ଆସିଲାଣି, ଫୋନ୍ ଧରିକି ସେ ବସିଥିଲା। ତାକୁ ଟିକେ ଦୁଧ ବର୍ନଭିଟା ପ୍ରଥମେ ମୁଁ ଦେବାର, ଲେକିନ୍ ସେ ନାଟକ କରୁଛି, ମୁଁ ଦୁଧ ବର୍ନଭିଟା ପିଇବିନି। ତ ମୁଁ ଏବେ ତା ପାଇଁ ଗୋଟେ ପ୍ଲାନ୍ କରିଛି, ତ ସେଇ ହିସାବରେ ମୁଁ ତାକୁ ଦୁଧ ବର୍ନଭିଟା ଦେଇଦେଉଛି। ତ ଏବେ ଦେଖନ୍ତୁ, ଚାଏ ମୁଁ କାଢ଼ି ନେଲି। ତ ଏବେ ପ୍ରିୟା ତ କ୍ଲାସେସ୍ ଯାଇଛି, ସିଏ ଆସିଲା ବେଳୁ ଲେଟ୍ ହେବ, କାହିଁକିନା ଏବେ ଏକ୍ଜାମ୍ ଚାଲିଛି, ତ ତା'ର ଟିକେ ଲେଟ୍ରେ କ୍ଲାସେସ୍ ବଗେରା ଆଉଛି। ତ ସେ 6:30 ଯାଏଁ ହେଲେ ଆସିବ। ତ ଆମେ ଏବେ ଚାଏ ବିସ୍କିଟ୍ ଖାଇନେବୁ, ସିଏ ଆସିଲା ପରେ ସେ ଯାହା କହିବ ତାକୁ ସେଇ ହିସାବରେ ଦେବି। ତ ଏବେ ଦୁଇଟା ଆମେ ହଜବେଣ୍ଡ ପାଇଁ, ମୋ ପାଇଁ କାଢ଼ି ନେଇଛି। ଗୋଟେ କାରେ କମ୍ ହେଇଗଲା ଚାଏ, ଗୋଟେ କାରେ ଜାଦା ହେଇଗଲା ଚାଏ, ତ ସେଥିପାଇଁ ଦେଖନ୍ତୁ ଦୁଇ ଭାଗ ବରାବର କରିନେଉଛି। ତାପରେ ସକାଳେ ମୁଁ ରୁଟି ବନେଇଥିଲି, ତ ରୁଟି ଅଛି। ତ ସେ ଯଦି ରୁଟି ଥିବ ନା, ସେ ରୁଟି ଖାଆନ୍ତି, ବିସ୍କିଟ୍ ବଗେରା କିଛି ଖାଆନ୍ତିନି। ତ ତାଙ୍କୁ ଦେଇଦେବି ଦୁଇଟା ରୁଟି, ଚାଏ। ଆଉ ଏଇଠି ମୁଁ ନେବି ବିସ୍କିଟ୍, ଲେକିନ୍ ଗୋଟେ ପ୍ୟାକେଟ୍ରେ ବିସ୍କିଟ୍ ଥିଲା, ତ ସେ ଟିକେ ଭାଙ୍ଗି ଯାଇଛି। ତ ଭାବିଲି ସବୁ କ୍ଲିୟର୍ କରି ନେଇଯିବି, ଯେତିକି ଖାଇଲି ଆଉ ଯେତିକି ନ ଖାଇପାରିବି ପ୍ରିୟାକୁ ଦେବି, ନହେଲେ କାଲିକି ଖାଇନେବି। ଲେକିନ୍ ସେ ପ୍ୟାକେଟ୍ରୁ ସବୁ କାଢ଼ି ନେଲି, କାହିଁକିନା ଏତେ ବଡ଼ ପ୍ୟାକେଟ୍ଟା ଅଛି, ଟିକେ ଆଉ ବିସ୍କିଟ୍ ଅଛି, ତ ସେଥିପାଇଁ ହେଲି। ତ ବାସ୍, ମୋର ହେଇଗଲା ଚାଏ ବିସ୍କିଟ୍। ତ ଏଇଟା ହେଉଛି ଦେଖନ୍ତୁ ବର୍ନଭିଟା ମୁଁ ପ୍ରଥମେ ଦେଇନେଲି, ତାପରେ ମୁଁ ଏଥିରେ ଚକୋସ୍ ପକାଇଦେବି। ତ ସେମିତି ଦୁଧ ବର୍ନଭିଟା ଦେଲେ ନା, ସେ ସବୁବେଳେ ନାଟକ କରିବ, ନାଇଁ ନାଇଁ, ମୁଁ ଖାଇବିନି ଦୁଧ ବର୍ନଭିଟା। ତ ଏବେ ଏମିତି ଚକୋସ୍ ପକାଇଦେଲେ, ଚକୋସ୍ରେ ଦେଖନ୍ତୁ ଦୁଧ ପକାଇଲା ବେଳେ ତ କଲର୍ ବି ବ୍ରାଉନ୍ ହେଇଯାଏ, ତ ବର୍ନଭିଟା ପଡ଼ିଛି ବୋଲି ସେ ଆଉ ଜାଣେନି। ତ ଏମିତି କରିକି ମୁଁ ତାକୁ ଦେଇଦିଏ। ତ ତା ପାଇଁ ସେଥିପାଇଁ ଚକୋସ୍ ଆଣିଛି। ଚକୋସ୍ ସାଥିରେ ବର୍ନଭିଟା, ସିଏ ଯଦି ଚକୋସ୍ ସରିଗଲା ତ ବର୍ନଭିଟା ଦୁଧ ତାର ବନ୍ଦ ହେଇଯାଉଛି କି ନାଇଁ ଖାଇବିନି। ତାପରେ ଏବେ ସନ୍ଧ୍ୟା ଟାଇମ୍ରେ ଖିଆପିଆ ସରିଲା ପରେ ଫିର୍ ଦେଖିବି ଯଦି କିଛି କାମ ଅଛି, ତ ଆଉ ଟିକେ ସିଲେଇରେ ଅଛି, କାହିଁକିନା ଟିକେ ଟିକେ ରହିଯାଉଛି। ଆକ୍ଚୁଆଲି ମୁଁ ରହି ରହି କରେନି, ମୁଁ ବନାଏ, ଲେକିନ୍ ଡିଜାଇନ୍ ବଗେରା ବନେଇଲେ ମୁଁ ଯଦି ଭିଡ଼ିଓ ସୁଟ୍ କରୁଛି ତ ଅଧଘଣ୍ଟାଟେ ଘଣ୍ଟାଟେ ମୋର ଏକ୍ସଟ୍ରା ଟାଇମ୍ ପଳାଉଛି, ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ତ ଖାଇସାରିଲା ପରେ କ'ଣ କରିବି ଦେଖିବି, ନହେଲେ କିଛି ନାହିଁ, ଏଡ଼ିଟିଂ ବଗେରା କରିବି। ତ ଏଠି ଆମେ ଚାଏ ନାସ୍ତା କରୁଥିଲୁ, ତାପରେ ମୋତେ କିଛି କଥା ଗୋଟେ ମନେ ପଡ଼ିଗଲା, ତ ମୁଁ କହୁଛି। ଆମେ ଦୁଇ ଜଣ ଯାକ କଥା ହେଇକି ତ ହସୁଛୁ ସେ କଥାରେ। ମୁଁ ତ ହର୍ ଟାଇମ୍, ମତଲବ ହର୍ ଟାଇମ୍ ମୋର ଦୁଃଖରେ ବି ମୁଁ ହସି ପଡ଼େ, ସୁଖରେ ବି ମୁଁ ହସେ। କେବେ ମତଲବ ବାହାରି ଲୋକ ମୋର କିଏ ଜାଣିବେନି କି ମୋର ମତଲବ ଦୁଃଖ ଅଛି। ମୁଁ ଟେନସନ୍ରେ ଥିଲେ ବି ମୁଁ କାହାକୁ ଦେଖିଲା ବେଳେ ମୋର ତ ମନରୁ ହସ ବାହାରି ପଡ଼େ। ପଛେ ମୁଁ ଘରେ ମୁଁ ନିଜେ ନିଜେ ଦୁଃଖ କରେ ମାତ୍ର, ଲେକିନ୍ ମୁଁ ବାହାର ଲୋକ କାହାକୁ ମୁଁ ଦେଖାଏନି କି ମୁଁ ଦୁଃଖରେ ମତଲବ ଅଛି ହେଲେ। ମୋର ମନ ମତଲବ କାହାକୁ ଦେଖିଲେ ହିଁ ମୋର ହସି ଅପନେ ଆପ୍ ବାହାରି ପଡ଼ୁଛି। ତ ମୁଁ କ'ଣ କରିବି, ହର କଥାରେ ବି ମୋର ହସେ। ତ ଏବେ ଖାଇକିରି କେଉଁ କଥାଟା ଗୋଟେ ମନେ ପଡ଼ିଗଲା, ତ ଆମେ ହସୁଥିଲୁ। କଥାଟା ତ ମୁଁ ସେୟାର କରିପାରିବିନି। ତ ବାସ୍, ଏବେ ଦେଖନ୍ତୁ ଗୋଲୁକୁ ଦେଲା ଯେମିତି ନା ଚକୋସ୍, ତ ସେ କହୁଛି ଏତେ ବଡ଼ କଟୋରୀରେ ଏତିକି ଜାଗା ମୁଁ ଖାଇବିନି। ତ ଦେଖନ୍ତୁ ସେ ରୁଷିକିରି ପଳେଇଥିଲା। ତାପରେ ମୁଁ ଛୋଟ କଟୋରୀଟା ଆଣିକି ଦେଲି। ଦେଖନ୍ତୁ, ବଡ଼ କଟୋରୀରେ ଦେଖାଯାଉଥିଲା ଜାଦା, ଲେକିନ୍ ଛୋଟ କଟୋରୀଟା ରହିଗଲା, ଆଉ ଏତିକି ବାକି ଅଛି। ତ ଏଇଟା କେତେବେଳେ ଛୁପେଇକିରି ମୁଁ ତାକୁ ଧୀରେ ଦେଇଦେବି। ତାପରେ ଏତିକି ସେଇଠି ସବୁ ନାସ୍ତା ପାଣି ସବୁ ସରିଲା ପରେ ପଳେଇ ଆସିଲି ବର୍ତ୍ତନ ଧୋଇବାକୁ, କାହିଁକିନା ଆଜି ବର୍ତ୍ତନ ବି ଖରାବେଳର ଧୋଇ ପାରିଲିନି। ଭିଡ଼ିଓ ଏଡ଼ିଟିଂ କରିକିରି ଅପଲୋଡ଼ କଲି, ତ ସେ ଚକ୍କରରେ ହିଁ ମୋର ବର୍ତ୍ତନ ବି ରହିଯାଇଥିଲା। ତ ଚାଏର ବର୍ତ୍ତନ ହେଇଗଲା ଆଉ ଖରାବେଳର ଖାଇବାର, ତ ଦୁଇଟି ଯାକ ବର୍ତ୍ତନ ମୁଁ ଧୋଇ ନେବି। ତାପରେ ମତଲବ ନହେଲେ ନା ଏବେ ଆଉଥରେ ଫିର୍ ରାତିରେ ଯଦି ଡିନର୍ ବନେଇବି ତ ଆହୁରି ଜାଦା ହେଇଯିବ। ତ ଜାଦା ଟାଇମ୍ ବି ରଖିଲେ ଭଲ ଲାଗୁନି, କିଏ ନା କିଏ ଘରକୁ ଆସିଲେ ଦେଖିଲେ ଖରାପ ଲାଗୁଛି। ତ ବର୍ତ୍ତନ ଧୋଇ ନେବି, ତ କାମ ବି ହେଇଯିବ। ବର୍ଷାକୁ ତ ଏବେ ତ କିଏ କାହା ଘରକୁ ଆଉ ଯାଇପାରୁନୁ କି ବାହାରି ବି ହେଇପାରୁନୁ, ଏତେ ବର୍ଷା ହେଉଛି। ବର୍ଷା ଲାଗି 5 ଦିନ ସ୍କୁଲ ଛୁଟି ଦେଲେଣି। ମତଲବ ପତା ନାହିଁ, ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆସୁଛି ତ ଛୁଟି ମିଳିଯାଉଛି, ପିଲାମାନଙ୍କୁ ବି ଆରାମ ବର୍ଷାରେ। ତ ବାସ୍, ବର୍ତ୍ତନ ବଗେରା ସବୁ କରିନେଉଛି, ତାପରେ ଦେଖିବା। ତ ସକାଳେ ବନେଇଥିଲି ଛୋଲେ ଆଜି, ତ ଛୋଲେ ଅଛି। ତାପରେ ଭାବି ନେଉଛି କି ସନ୍ତୁଳା ବହୁତ ଦିନ ହେଲା ବନେଇନି, ତ ସନ୍ତୁଳା ବନେଇ ନେବି। ଆଉ ରୁଟି ଆଜି କରିବିନି, ହମେଶା ରୁଟି କରୁଥିଲି ତାଙ୍କ ପାଇଁ, ତ ରୁଟି କରିବିନି, ଖାଲି ଡାଲି ଭାତ ସନ୍ତୁଳା, ବାକି ଛୋଲେ ଅଛି। ତ ବାସ୍, ସନ୍ତୁଳା ହିଁ ଟିକେ ବନେଇ ନେବି, କାହିଁକିନା ବୋଇତାଳୁ ଯଦି ବର୍ଷା ଦିନ ନା ଜାଦା ଦିନ ଟାଇମ୍ ରୁହେନି, ତ ସେଥିପାଇଁ ବୋଇତାଳୁଟା ବି ଆଳୁ, ବୋଇତାଳୁ, ବାଇଗଣ ଅଛି ବାସ୍, ଆଉ ଟମାଟୋ ଗୋଟେ ପକେଇକି ସନ୍ତୁଳା ବନେଇ ନେବି। ମୋର ତ ଏମିତି ବନାଏ। ତ ଫଟାଫଟ ବର୍ତ୍ତନ ବଗେରା କରିନେଉଛି। ଭିଡ଼ିଓଟାକୁ ବି ମୁଁ ସ୍ପିଡ଼ କରିଦେଇଛି। ଯିଏ ଯିଏ ବୁଝିପାରୁନାହାନ୍ତି ତ ସେ କହୁଛନ୍ତି କେତେ ଜଲ୍ଦି ଜଲ୍ଦି ତୁମେ କାମ କରିଦେଉଛ। ଆକ୍ଚୁଆଲି ନାଇଁ, ଏଇଟା ମୋର ଗୋଟେ ଘଣ୍ଟାର ପୁରା ବ୍ଲଗ୍ଟା, ତାକୁ କାଟି କାଟି ମେନ୍ ମେନ୍ ପଏଣ୍ଟ ମୁଁ ତାକୁ 10 ମିନିଟ୍ 15 ମିନିଟ୍ କରେ। ଆକ୍ଚୁଆଲି।
ମୁଁ କାମ ଜଲ୍ଦି ଜଲ୍ଦି କରେନି, ଭିଡ଼ିଓକୁ ଏଡ଼ିଟିଂ ଜଲ୍ଦି ଜଲ୍ଦି କରେଇଦିଏ, ତ ସେଥିପାଇଁ ହେଲି ଜଲ୍ଦି ଜଲ୍ଦି ହୁଏ। ତ ଆଉ ଗୋଟେ ମୁଁ ସିଲେଇର ଭିଡ଼ିଓ ବି ଆଜି ଅପଲୋଡ଼ କରିଛି ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର୍ ଚ୍ୟାନେଲରେ। ଯଦି ବ୍ଲାଉଜ୍ ଡିଜାଇନ୍ ଦେଖିବାର ଅଛି, ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନଥିବେ ଯଦି କରିନେବେ, ଡିଜାଇନ୍ ବି ଦେଖିନେବେ। ଆଉ ଏବେ ଦେଖନ୍ତୁ, ବର୍ତ୍ତନ ମୋର ହେଇଗଲା। ମୁଁ ସବୁବେଳେ ବର୍ତ୍ତନ ଧୋଇଲା ପରେ ନା ମୁହଁକୁ ଧୁଏ, ପତା ନାହିଁ କ'ଣ ପାଇଁ, ମୋର ଗୋଟେ ଆଦତ ଅଛି। ମୁଁ ମେକଅପ୍ କରିଥିଲି ହେଲେ ନା ମୁହଁକୁ ଧୋଇଦିଏ। ତ ଏବେ ଦେଖନ୍ତୁ, ପୁରା ବର୍ତ୍ତନ କ୍ଲିନ୍ ହେଇଗଲା। ଏବେ ଯିବି, ଗୋଲୁ କ'ଣ ପାଠ ପଢ଼ୁଛି ଟିକେ ଦେଖିନେବି। ଗୋଲୁ ଦେଖନ୍ତୁ, ଖାଇସାରିଲା ପରେ ସିଏ ତା ସିଏ अपने आप ବୁକ୍ କାଢ଼ିଛି। ମତଲବ ତାର ଟିଚର ଡର ଏତିକି ହେଇଗଲାଣି କି ସିଏ ଆସୁଛି ସ୍କୁଲରୁ, ମୋବାଇଲ ଦେଖୁଛି। ତାପରେ ବାବୁ, ବହି ଇନ୍ତି ଇନ୍ତି ନା ଆଗକୁ ଟିକେ ରଖିବ, ଗୋଡ଼ ବାଜିଲେ ନା ହେବନି। ତାକୁ ଜେଜେ କରିବ, ଜେଜେ କରିଦିଅ, ଜେଜେ କରିଦିଅ, ନହେଲେ ନା ଶ୍ରୀକୃଷ୍ଣ ଗୁସ୍ସା ହେବେ।
को लात मार सकते हैं?
हैं?
बुक को भी लात मार सकते हैं?
नहीं नहीं नहीं, बुक को लात नहीं मार सकते हैं, गलत है। मतलब ସିଏ ନିଜେ ନିଜେ ଫୋନ୍ ଦେଖୁଛି, ତାପରେ ତାକୁ ଧ୍ୟାନରେ ଆଉଛି କି ମୋର ହୋମୱାର୍କ ଅଛି, ତ ତା ସେ ବୁକ୍ କାଢ଼ି ଦେଉଛି। ଆଜି ସ୍କୁଲରେ ଦେଖନ୍ତୁ, 25/7/2023। ତ ସେ ଦେଖନ୍ତୁ ଏତିକି ଲେଖିକି ଆଣିଛି। ଆର ମାତ୍ରା, ଆର ମାତ୍ରା ଆଜି ଶିଖା ହେଇଛି ମାତ୍ରା।
नहीं।
ହଁ।
खा।
ଏବେ ହୋମୱାର୍କ।
मात्रा।
ଖା ମାତ୍ରା।
हाँ।
ଖା ନାଇଁ, ଆ କହୁଛନ୍ତି, ଆ ମାତ୍ରା।
आ मात्रा।
ହଁ, ତେବେ ସେ ଲେଖିବ କାହିଁକି? ଫଟାଫଟ ଲେଖିଦେ, ମୁଁ ଭିଡ଼ିଓ ବନେଇ ଦେଉଛି।
मात्रा।
ମାତ୍ରା, ମାତ୍ରା। ହଁ, ଲେଖ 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 ଜଲ୍ଦି। ମତଲବ ସେ ଗୋଟେ ଦିନ ହୋମୱାର୍କ କରିକି ଯାଇନଥିଲା ନା, ଟିଚର କହିଲେ କି ତୁ ହୋମୱାର୍କ ଯିଏ ଯିଏ କରିନି ତାକୁ ପୋଲିସ ପାଖକୁ ଧରିକି ଯିବି। ତ ସେ ଡରରେ ସିଏ ନା କରିଦେଉଛି, କାହିଁକିନା ଏଇଠି ୱାଚମ୍ୟାନ୍ ସେମିତି ଖାକି କଲର୍ର ୟୁନିଫର୍ମ ଯାକ ଥାଉଛି ନା, ତ ପିଲାମାନେ ଭାବୁଛନ୍ତି କି ସେଇ ପୋଲିସ କରିକିରି, ତ ଡରିକିରି ବାଟ। ହଁ, ଫଟାଫଟ କରେ ଆକେ ମାତ୍ରା କ'ଣ ହବ?
दोनों लाइन।
ଦୋନୋ ଲାଇନ୍ ଯେ, କରେ ଆକେ ମାତ୍ରା କ'ଣ ହବ? ଆଉଥରେ ମିଟେଇ ଦେଲୁ, କେତେ ସୁନ୍ଦର ଲେଖିଥିଲୁ।
अरे, वो तो लाइट वाइट जुड़ गया।
ହଁ, ତ ଲେଖେ, କରେ ଆକେ ମାତ୍ରା।
मात्रा।
ମାତ୍ରା। का, क में आ के मात्रा का।
का में आ की मात्रा माँ।
मा में, म में आ के मात्रा माँ।
म में आ की मात्रा माँ।
ହଁ, ଗୋଡ଼ ଗୋଡ଼ ବାଜିଲେ ହବନି, ବୁକ୍ ଗୋଡ଼ ବାଜିଲେ ହବନି। ଜେଜେ କରିବାକୁ ତାକୁ ହିନ୍ଦୀ ଜେଜେ।
लात मार सकते हैं?
हाँ, किसी को भी लात नहीं मार सकते। ସବୁ ଫ୍ରେଣ୍ଡସ୍ ମାନେ ବୋଲିଏ ଗୋଲୁ ଗଲତ ଆମକୁ ଶିଖଉଛି ବୋଲି। ତ ସାଙ୍ଗମାନଙ୍କୁ କହିଦେ, फ्रेंड्स, किसी को भी लात नहीं मारने का, बोलो।
मम्मी।
ए हे, हाँ।
मम्मी।
हाँ।
बॉल को लात मार सकते हैं?
किसको?
बॉल को।
बोट?
नहीं, बॉल नहीं, बॉल।
बॉल?
हाँ।
हाँ, बॉल को तो लात मार। ସିଏ ଦେଖନ୍ତୁ, ବୁକ୍ ଉପରେ ଆସିକିରି ବସିକିରି ପାଠ ପଢ଼ୁଥିଲା। ତ ମୁଁ କହିଲି ବୁକ୍କୁ ଲାତ ମାରା ହେଉନି। ତ ସେ ମୋତେ ପଚାରୁଛି, ବଲ୍କୁ ଲାତ ମାରିପାରିଲେ ଚାଲିବ କି ହେଲି। ପିଲାମାନଙ୍କର ମୁଣ୍ଡକୁ ଗୋଟେ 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 ଆଇଡ଼ିଆ ଆସୁଛି। ତ ବାସ୍, ସିଏ ବସିକିରି ତା'ର ମାତ୍ରା ବଗେରା ଲେଖୁଛି, କାହିଁକିନା ସିଏ ତା'ର ହୋମୱାର୍କ କରିଦେଉଛି। ସିଏ କ୍ଲିୟର୍ କଲେ ହିଁ ଶୋଇବ, ନହେଲେ ନ ହେଇଥିବ ଯଦି ସେ ଶୋଇବନି। ମୋର ହୋମୱାର୍କ ଅଛି, ହୋମୱାର୍କ। ୟା ଟିକେ ଫୋନ୍ ଦେଖି ଦେଉଥିବ, ଲେଖି ଦେଉଥିବ, ୟା ଟିଭି ଦେଖି ଦେଉଥିବ, ଲେଖି ଦେଉଥିବ, ମାତ୍ର କରିକିରି ହିଁ ସେ ଶୁଏ। ତାପରେ ଏଇଠି ମୁଁ ପଳେଇ ଆସିଲି, ସନ୍ତୁଳା ବନେଇବି ଆଉ ଭାତ ବନେଇବି। ଡାଲି ଅଛି ଆଉ ସକାଳର ଛୋଲେ ଅଛି। ତ ବାସ୍ ଦୁଇଟା ଆଳୁ। ମୋତେ ସନ୍ତୁଳାରେ ଆଳୁ ଟିକେ ମୋତେ ପସନ୍ଦ, ଗୋଲୁକୁ ବି ପସନ୍ଦ, ତ ସେଥିପାଇଁ ମୁଁ ଟିକେ ଆଳୁ ପକାଇଦିଏ। ସେ ଆଳୁ ଖାଇବେନି, ଲେକିନ୍ ଆମେ ଆଳୁ ମା' ପୁଅ ଖାଇବୁ। ଆଉ ପ୍ରିୟା ବାକି ସବୁ ସବଜି ଖାଇବ। ସନ୍ତୁଳାରେ ବୋଲେ ଆଗେ ଆଗେ ଖାଉନଥିଲା, ଏବେ ସବୁ ସବଜି ଖାଇବ। ତ ବାସ୍, ଏବେ ଆଳୁ କଟା ହେଇଗଲା, ବୋଇତାଳୁ, ବାଇଗଣ, ପିଆଜ, କଞ୍ଚାମରିଚ ସବୁ କାଟି ନେଲିଣି। ଦେଖନ୍ତୁ, ଏପଟେ ଭାତ ବସେଇ ନେଇଛି, ଭାତ ଆଉ ଟିକେ ହେଲେ ହେଇଯିବ। ତାପରେ ଏପଟେ ବସେଇବା ସନ୍ତୁଳା। ତାପରେ ଦେଖନ୍ତୁ, ବାଇଗଣ, ବୋଇତାଳୁ, ଏଇଟା ହେଉଛି ଆଳୁ, ଏଇଠି ପିଆଜ, କଞ୍ଚାମରିଚ ଆଉ ରସୁଣ। ମୁଁ ସବୁବେଳେ ସନ୍ତୁଳା ବନେଇଲେ ମୋ ରସୁଣଟା କମ୍ପଲସରି, ନହେଲେ ମୋତେ ସନ୍ତୁଳା ଟେଷ୍ଟ ଆସେନି। ତାପରେ ଡାଲି ଏତିକି, କିନ୍ତୁ ଛୋଲେ ଏତିକି ଅଛି। ତ ବାସ୍, ସନ୍ତୁଳା ବି ବନେଇ ନେବା। ନର୍ମାଲ୍ ପ୍ରୋସେସ୍, ଯେମିତି ତେଲ, ସୋରିଷ ଆଉ ଫିର୍ କଞ୍ଚାମରିଚ ପକାଇ ନେବା, ଫିର୍ ରସୁଣ ପକାଇ ନେବା। ରସୁଣ କଞ୍ଚାମରିଚ ପକାଇଲେ ନା ତେଲ ଛିଟା ଏତେ ଆଉଛି, ସେ କ୍ୟାମେରା ମତଲବ ଟର୍ନ ହେଇଯାଉଛି, ମତଲବ ହାତ ପୁରା ପଡ଼ିଯାଉଛି। ତ ବାସ୍, ପିଆଜ ପକାଇ ନେଲି, ପିଆଜକୁ ଟିକେ ଭାଜି ନେଲି। ଦେଖନ୍ତୁ, ପିଆଜର ବି କଲର୍ ଚେଞ୍ଜ ହେଇଗଲା। ସେଥିରେ ଆମେ ପାଣି ଦେଇଦେବା। ପାଣି ଜାଦା ନାହିଁ, କାହିଁକିନା ବୋଇତାଳୁ ଅଛି, ତ ପାଣି ଟିକେ ବାହାରିବ। ତାପରେ ଦେଖନ୍ତୁ, ପାଣି ବଏଲ୍ ହେଇଗଲା। ତ ଆଳୁ, ବାଇଗଣ, ବୋଇତାଳୁ ଯେଉଁ କାଟିଥିଲି ପକାଇ ନେଲି। ତାପରେ ଟମାଟୋ କାଟି ନଥିଲି, ଫିର୍ ଟମାଟୋ ବି କାଟି ନେଲି। ଛୋଟ ଛୋଟ ସାଇଜ୍ର 2ଟା ଟମାଟୋ ପକାଇ ନେଲି। ତାପରେ ଦେଖିକିରି, ପରିବା ଦେଖିକିରି ଲୁଣ ଟିକେ ପକାଇ ନେବା।
ତାପରେ ତାକୁ 10-15 ମିନିଟ୍ ପାଇଁ ଘୋଡ଼େଇ ନେବା। ମୁଁ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖେ, କାହିଁକିନା ବାଇଗଣ ପଡ଼ିଥିଲେ ନା କଇଁସିରା ହେଇଯାଏ। ତ ସେଥିପାଇଁ ମୁଁ ତାକୁ ପୁରା ହାଇ ରଖେ। ତାପରେ ଟିକିଏ ହେଇସାରିଲା ପରେ ତାପରେ ତାକୁ ଟିକେ ମିଡ଼ିୟମ୍ ରଖେ। ଦେଖନ୍ତୁ, ଏବେ ପୁରା ସନ୍ତୁଳାର ପାଣି ହେଇଗଲା। ସନ୍ତୁଳା ଏବେ ହେଇଯାଇଛି। ଏବେ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ନେବି। ଆଜି ଆଉ କିଛି ବି ଇଏ କଲିନି, କାଲିର ଭିଡ଼ିଓ ପାଇଁ ଏଡ଼ିଟିଂ କରିବାରେ ବଇପଡ଼ିଲି, ତ ଆଉ କିଛି ସିଲେଇଲିନି। ତ ବାସ୍, ଏବେ ଖାଇବା ଦେଖନ୍ତୁ ବାଢ଼ି ନେଉଛି। ଏବେ ଆମେ ତିନି ଜଣ ପାଇଁ ବାଢ଼ି ନେବି। ଗୋଲୁ ପାଇଁ ନା ଟୋପରେ ଦେବି ତାକୁ, କାହିଁକିନା ଥାଳି ଦେଲେ ତା ଭାତ ଥଣ୍ଡା ହେଇଯାଏ। ପ୍ରିୟା ଛୋଲେ ଖାଇବାନି ମନା କଲା, ତ ତାକୁ ଛୋଲେ ଦେଇନି। ବାକି ଆମେ ଦୁଇ ଜଣ ଛୋଲେ ନେଇଛୁ। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ ବ୍ଲଗ୍ଟା। Bye bye.